ପାଖେଇ ଆସୁଛି ଗଣେଶ ପୂଜା। ଚଳଚଞ୍ଚଳ ଏବେ ସାରା ଓଡ଼ିଶା। କରୋନା କାଳରେ ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ସଳଖିବାକୁ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଶିଳ୍ପୀ। ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ବାଲିଅନ୍ତା ବ୍ଲକ କାକରୁଦ୍ରପୁର ଗ୍ରାମରେ। ସୁଲଭ ଦର ଏବଂ ସୁନ୍ଦର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ସୀତାରାମେଶ୍ୱର ମୂର୍ତ୍ତି ଫାର୍ମ, ଯେଉଁଠାରୁ ଆଖପାଖ ଜିଲ୍ଲାରୁ ଲୋକମାନେ ଆସିଥାନ୍ତି ମୂର୍ତ୍ତି ପାଇଁ। ଏହି ବର୍ଷ 25 ଟଙ୍କାରୁ ଆରମ୍ଭ ହୋଇ 25,000 ପର୍ଯ୍ୟନ୍ତ ମୂର୍ତ୍ତି ଉପଲବ୍ଧ ଅଛି। ପ୍ରାୟ ମାସେ ଆଗରୁ ବଇନା ଦେଇ ମୂର୍ତ୍ତି ବରାଦ ମଧ୍ୟ ଦିଆଯାଇଛି। ବଂଶାନୁକ୍ରମେ ମୂର୍ତ୍ତି ଗଢ଼ୁଛନ୍ତି ଏହି ପରିବାର। ତେବେ ନିଜେ ଗୁଜୁରାଣ ମେଣ୍ଟାଇବା ସହ ଅନେକ ଯୁବକ ଯୁବତୀଙ୍କୁ କିପରି ରୋଜଗାର ଦେଇଛନ୍ତି, ଆସନ୍ତୁ ଦେଖିବା ବାଲିଅନ୍ତା ବ୍ଲକରୁ ଆମର ଏହି ସ୍ପେଶାଲ ରିପୋର୍ଟ।
ଆଗକୁ ଆସୁଛି ଗଣେଶ ପୂଜା। ଧରାପୃଷ୍ଠକୁ ଅବତରଣ କରିବେ ବାବା ଗଜାନନ। ତେବେ ଗଣେଶ ପୂଜାକୁ ଆଖି ଆଗରେ ରଖି ମୂର୍ତ୍ତି କାରିଗରମାନେ ଶେଷ ସ୍ପର୍ଶ ଦେବାକୁ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲିଅନ୍ତା ବ୍ଲକର କାକରୁଦ୍ରପୁର ପଞ୍ଚାୟତ କାକରୁଦ୍ରପୁର ଗାଁରେ। ଆମେ ତାଙ୍କ ସହ ଆସନ୍ତୁ କଥା ହେବା। 2 ବର୍ଷ କରୋନା କାଳ ମଧ୍ୟରେ ଯେଉଁଭଳି ଭାବେ ଗତି କରିଥିଲେ, କିନ୍ତୁ ତାଙ୍କର ବେପାର ବହୁତ ମାନ୍ଦା ହେଇଥିଲା, ତାଙ୍କର ଜୀବିକା ମଧ୍ୟ ହରାଇଥିଲେ ସେମାନେ। କିନ୍ତୁ ଏଇ ବର୍ଷ କିଭଳି ଭାବରେ ମୂର୍ତ୍ତି କରିବା ପରେ ସେ କଣ ଲକ୍ଷ୍ୟ ରଖିଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା, ଜାଣିବା। ବହୁତ ଯୁବ କାରିଗର ଏବଂ ତାଙ୍କର କୂଳ ବ୍ୟବସାୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ବର୍ଷ ବର୍ଷ କାଳ ଧରି ତାଙ୍କର ବଂଶ ବଂଶ ଧରି ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କ ସହ ସିଧାସଳଖ କଥା ହେବା ଏବଂ ପ୍ରତିକ୍ରିୟା ନେବା, କଣ ରହିଛି ସେମାନଙ୍କ ଲକ୍ଷ୍ୟ। ଆପଣ ପରିଚୟଟା?
ହରିମୁଦୁଲି, କାକରୁଦ୍ରପୁର।
ଆପଣ ଯୋଉ ମୂର୍ତ୍ତି କରିଛନ୍ତି ଏଇ ବର୍ଷ, କଣ କହିବେ, କେତେ ଖୁସି ଅଛନ୍ତି?
ହଁ, ନିଶ୍ଚିନ୍ତ ଖୁସି ଅଛି, କାରଣ 2 ବର୍ଷ କାଳ ମୂର୍ତ୍ତି କିଛି ବେପାର ନ ହେବାରୁ ଆଉ ଏ ବର୍ଷ ଯେ ଆମର ତଥାପି ଆମେ ଭୟ କରିଥିଲୁ ଯେ ବେପାର ହବ କି ନ ହବ, ଆଉ ସେ ଭୟରେ ଆମେ ମୂର୍ତ୍ତି ପଛେଇ ଦେଲୁ। ଆଉ ଯେମିତି ଗରାଖ ସବୁ ପଛରେ ଆସିଲେ, ଆମେ କାରିଗର ଡକେଇ ଲୋକ ଲଗେଇ କାମ କିଛି କରିକି ଖୁସି ଅଛୁ।
ଆପଣ କହିବେ, ଯୋଉ ରଙ୍ଗର ବ୍ୟବହାର କରୁଛନ୍ତି, ଏ ଯୋଉ କିଭଳିଆ ରଙ୍ଗ?
ହଁ, ବ୍ୟବହାର କରୁଛୁ ଯୋଉ ରଙ୍ଗ ଆମର କ୍ଷତି ହଉଥିଲା ପୂର୍ବରୁ କରୁଥିଲେ, ସେ ରଙ୍ଗ ବ୍ୟବହାର ନ କରିକି ବର୍ତ୍ତମାନ ଯୋଉ ରଙ୍ଗ ଚାଲିଛି ସେଇ ରଙ୍ଗ କରୁଛୁ ଆଉ।
ଏଟା କି ପରିବେଶ କ୍ଷତି ପହଞ୍ଚେଇବ?
ନାଇଁ, କ୍ଷତି ହବନି ସେମିତି।
କଣ ଲକ୍ଷ୍ୟ ରଖିଛନ୍ତି ଏ ବର୍ଷ?
ଲକ୍ଷ୍ୟ କଣ, ସେମିତି ଭାବୁଛୁ ଯାହା ଯେମିତି ବେପାର ଚାଲିବ ଆଣିକି ସୁବିଧାରେ ବୋଧେ ଆଉ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟଟା?
ପ୍ରଦୀପ୍ତ ଗୋଛାୟତ ମୋ ନାଁ।
ଆପଣ ଯୋଉ 2 ବର୍ଷ କାଳ କରୋନା କାଳ ଭିତରେ ଆପଣଙ୍କର ଜୀବିକା ବନ୍ଦ ହେଇ ପଡିଥିଲା, ଏ ବର୍ଷ କେତେ ଖୁସି ଅଛନ୍ତି ମୂର୍ତ୍ତି କରି?
କରୋନା ଟାଇମରେ ତ ବହୁତ ଅସୁବିଧା ହେଇଥିଲା, କାରଣ ମୂର୍ତ୍ତି ବେପାର ବି ପୁରା ବନ୍ଦ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ତରଫରୁ ଟୋଟାଲ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ବହୁତ ଅସୁବିଧା ବି ହେଇଥିଲା। ଆଉ ବର୍ତ୍ତମାନ କୋଭିଡ ତ ନାହିଁ, କିନ୍ତୁ କିଛି ବେପାର ପତ୍ର ଚାଲିଛି ବର୍ତ୍ତମାନ ପାଇଁ। ଆଉ କିଛି କିଛି ମୂର୍ତ୍ତି ଯିବାରୁ ଖୁସି ଅଛୁ ବର୍ତ୍ତମାନ। ଆଉ ଆଗ ଅପେକ୍ଷା ତ କିଛି ଯାଉନଥିଲା, କିଛି ମାନେ ରୋଜଗାର ବି ନଥିଲା ଟୋଟାଲ ଉପରେ କିଛି। ଏ ବର୍ଷ ଯାହା କିଛି ଯିବାର ଆମେ ଖୁସି ବି ଅଛୁ ସମସ୍ତେ କିଛି।
କେତେଟା ଅର୍ଡର ଅଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ଅର୍ଡର ଆମର 40 ପିସ୍ ଅର୍ଡର ଅଛି ବର୍ତ୍ତମାନ ପାଇଁ କି। ଆଉ ସେଥିରେ ବି 2 ବର୍ଷ ବନ୍ଦ ଥିଲା ନା, କିଛିଟା ରୋଜଗାର ହେଇଯିବ ବୋଲି ଆମେ ଆଶା ରଖିଛୁ।
ଆଗକୁ ତଥାପି କଣ ଲକ୍ଷ୍ୟ ରଖିଛନ୍ତି? ମାନେ ବର୍ତ୍ତମାନର କେତେଟା ମୂର୍ତ୍ତି ଆପଣଙ୍କର ମୁଖ୍ୟ ଆକର୍ଷଣ, କେତେଟା ମୂର୍ତ୍ତି ରହିଛି?
ଆକର୍ଷଣ ଆମର ବର୍ତ୍ତମାନ ଅଛି ନା 5ଟି ମୂର୍ତ୍ତି। ଗୋଟେ ସାପ ଉପରେ ଅଛନ୍ତି, ଗୋଟେ ସିଂହାସନ ଉପରେ ଅଛନ୍ତି, କିଛି ଆମର ମୂର୍ତ୍ତି ବି ଅଛି ଗରୁଡ଼ ଉପରେ ବି ଅଛନ୍ତି। ଆମର କିଛି ଅଛି ଆମ ମୂର୍ତ୍ତି ଯେମିତି ଯୋଉଟା କି ଆମ ଆକର୍ଷଣର ଅଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଧନେଶ୍ୱର ରଣା, ମହୁଖଣ୍ଡା।
କଣ କହିବେ, ଆପଣ କେତେ ବର୍ଷ ହେଲାଣି ଏଇ କାରିଗର କାମ କଲେଣି?
ମୁଁ ଆଜ୍ଞା ଏଠି 20 ବର୍ଷ ହେଲାଣି ଏଠି କାମ ପ୍ରଥମେ ଶିଖୁଥିଲି। କାମ କିଛି ଶିଖିଲା ପରେ ମୁଁ ଯାଇକି ଆମ ଘରଟି ଯାଇ କିଛି କାମ କରୁଥିଲି।
ଏ ଫନି ବାତ୍ୟାରେ ଭାଙ୍ଗିଗଲା। ତାପରେ ମୁଁ ଆସି ଏଠି କାମ କରୁଛି ଆଉ, କିନ୍ତୁ 20 ବର୍ଷ ହେଲାଣି ମୁଁ କାମ କଲିଣି।
କଣ କହିବେ, ଏଇଠି ତ କାମ କରୁଛନ୍ତି, କେତେ ପିଲା କରୁଛନ୍ତି?
ହଁ, 20-25 ଜଣ ପିଲା କାମ କରନ୍ତି।
ଆପଣଙ୍କୁ କଣ ଲାଗୁଛି, ଏ ବର୍ଷ ଗତ କିଛି ବର୍ଷ ଅପେକ୍ଷା ଏ ବର୍ଷ?
କରୋନା ସହ କାମ ବନ୍ଦ ବାନ୍ଦ ହେଇଯାଇଥିଲା, ଆଉ କରୋନା ହବ ବୋଲିକା ଭୟରେ କିଛି କରିହେଲାନି। ପଛ ପଛଣି କଷ୍ଟମର ଆସିବାରୁ କାମ ଚାଲିଛି ଆଉ।
ତଥାପି କଣ ଲକ୍ଷ୍ୟ ରଖିଛନ୍ତି? ଆପଣ ଯେତିକି ମୂର୍ତ୍ତି ହେଇଛି?
ନା, ସେତିକି ସନ୍ତୁଷ୍ଟ ନୁହଁ, ଆଉ ହେଇଥାନ୍ତା, ଆଉ ହେଇପାରିଲାନି। ଆଉ ବିକିଣା ହେଇକି ଯେତିକି କରିବା କଥା କରୁଛୁ ଆଉ।
ତଥାପି କଣ ଶେଷ ସ୍ପର୍ଶ ଦେବାକୁ ଲାଗି ପଡିଛନ୍ତି?
ଆଜ୍ଞା।
ଶେଷ ସ୍ପର୍ଶ ଦେବାକୁ ଲାଗି ପଡିଛନ୍ତି?
ଆଜ୍ଞା।
ଧନ୍ୟବାଦ। ଆପଣ ପରିଚୟ?
ମୋ ନାଁ ହେଲା ଲକ୍ଷ୍ମଣ ମହାନ୍ତି। ଆମ ଘର କାକରୁଦ୍ରପୁର ବ୍ରାହ୍ମଣ ସାହି। ଆମେ ପ୍ରତ୍ୟେକ ବର୍ଷ ଏଠିକି ମୂର୍ତ୍ତି ନେବାକୁ ଆସୁ। ଭୁବନେଶ୍ୱର ଆଉ କଟକ ଅପେକ୍ଷା ଆମେ ଦେଖୁ କାରୁକାର୍ଯ୍ୟ ଉପରେ, ଡିଜାଇନ ଉପରେ ନିଶ୍ଚିତ ଭଲ, କିନ୍ତୁ ଏଠା କାରିଗର ମାନଙ୍କୁ ସ୍କୋପ ମିଳେନି, କାହିଁକି ନା ଗାଁ ଗହଳି ବ୍ୟାକୱାର୍ଡ ଏରିଆ। ନହେଲେ ମୂର୍ତ୍ତି ଏଠି ଭଲ ଡିଜାଇନ ଆଉ ଭଲ କମ ରେଟରେ ମିଳେ। ଆଉ ଆପଣମାନେ ତ ଜାଣିଛନ୍ତି, କୋଭିଡ ସକାଶେ ଆରଥରିକ ବହୁତ ଲସ୍ ହେଇଛନ୍ତି। ବଡ଼ ବଡ଼ ମୂର୍ତ୍ତି ତିଆରି କରିଥିଲେ, କିନ୍ତୁ ବିକ୍ରି ହେଇପାରିଲାନି। ତ ଆଙ୍କ ପାଇଁ ତ କୌଣସି ଗଭର୍ଣ୍ଣମେଣ୍ଟ ହେଲ୍ପ ବି ମିଳିଲାନି। ସେଥିପାଇଁ ଆମକୁ ବହୁତ ଭଲ ଲାଗେ। ଆମେ ଏଠି ପ୍ରତ୍ୟେକ ବର୍ଷ ଆସୁ। ଆପଣ ଦେଖୁଛନ୍ତି, ଏଠି ଏତେ ବଢିଆ ଡିଜାଇନ ମୂର୍ତ୍ତି ଅଛି। ଆମ ମନ ମୁତାବକ ମୂର୍ତ୍ତି ବି ମିଳେ ଆଉ ରେଟ୍ ବି ଭଲ। ଆମ ଗାଁ ଗହଳି ହିସାବରେ ଆମକୁ ଏଠି ବଢିଆ ରେଟରେ ଜିନିଷ ମିଳେ ଆଉ ବେଟର ଜିନିଷ ମିଳେ।
ଏ ବର୍ଷ ବି ଆସୁଛନ୍ତି ନେବାକୁ?
ନିଶ୍ଚିତ, ଆମର କମିଟି ପିଲା ଆସିଛନ୍ତି। ଆମେ ଏଇନା ଆସିଛୁ, ଆଉ ପିଲା ଆସୁଛନ୍ତି। ଆମେ ଆଗରୁ ଆଡଭାନ୍ସ କରିଥିଲୁ, ବର୍ତ୍ତମାନ ଆସିଲେ ପିଲା ନେଇକି ଯିବେ ମୂର୍ତ୍ତି ଆଉ।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଯୋଉମାନେ ମୂର୍ତ୍ତି କାରିଗର ରହିଥିଲେ ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କୋଉ ଭଳି ଭାବରେ 2 ବର୍ଷ କାଳ କ୍ଷତି ସହିବା ପରେ ଏଇ ବର୍ଷ କିଛି ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ମାତ୍ର ଯୋଉଭଳି ଭାବରେ ତାଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳିପାରୁନଥିବା ସେମାନେ ମଧ୍ୟ କହିଛନ୍ତି, ଯାହା ବି ଆପଣ ପ୍ରତିକ୍ରିୟାରେ ଶୁଣିପାରୁଥିଲେ। ତଥାପି ଯାହା ବି ହେଉ, ଏଇ ବର୍ଷ ଯୋଉ ଭଳି ଭାବରେ ବଂଶାନୁଗତିକ ଭାବରେ ସେମାନେ ନିଜର କୌଳିକ ବୃତ୍ତି ଚଳେଇ ଆସୁଛନ୍ତି, ଆଗକୁ ଆଶା ରଖିବୁ ଆମେ କି ଏଇଭଳି ଭାବରେ ସବୁ ମୂର୍ତ୍ତି ପ୍ରତିବର୍ଷ ସେମାନେ କରନ୍ତୁ ଏବଂ ଲାଭବାନ ମଧ୍ୟ ହୁଅନ୍ତୁ। ବାଲିଅନ୍ତାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦ ଦାସଙ୍କ ସହ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।